ଅନୁଗୁଳ ବଳରାମ ପ୍ରସାଦ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଘର ସାମ୍ନାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ଜଣେ ଅଭିଯୁକ୍ତ ଅଟକ। ତନାଘନା କରୁଛି ନାଲକୋ ଟାଉନ ଥାନା ପୋଲିସ। କଂଗ୍ରେସରେ ଜୋର ଧରିଲା ନୂଆ ପିସିସି ସଭାପତି ଚୟନ ପ୍ରକ୍ରିୟା। 5ରେ ସବୁ କଂଗ୍ରେସ ବିଧାୟକଙ୍କୁ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀ ଡକରା। ସୂଚନା ଦେଲେ ବରିଷ୍ଠ ବିଧାୟକ ସୁର ରାଉତରାୟ। ଆଲୋଚନା ପରେ ନିଷ୍ପତ୍ତି ଆସିବା ସମ୍ଭାବନା। ଭୁବନେଶ୍ୱରରେ ଘରୋଇ କଲେଜରୁ 97 ଲକ୍ଷ ଟଙ୍କା ହଡପ ମାମଲା। ଝାଡ଼ଖଣ୍ଡରୁ ଗିରଫ ହେଲା ଅଭିଯୁକ୍ତ ଲେଡି ଆକାଉଣ୍ଟାଣ୍ଟଙ୍କ ବୟଫ୍ରେଣ୍ଡ। ପଚରାଉଚରା କରୁଛି ତମାଣ୍ଡୋ ଥାନା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଲେଡି ଆକାଉଣ୍ଟାଣ୍ଟ। ଝିଅ ବାହାଘର ଦିନ ଚାଲିଗଲେ ବାପା। ମଙ୍ଗୁଳା ଝିଅକୁ ବେଦୀରେ ବସାଇବା ପୂର୍ବରୁ ରେଳ ଲାଇନ୍ କଡ଼ରୁ ମିଳିଲା ବାପାଙ୍କର ମୃତଦେହ। ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା ସନ୍ଦେହ। ଅନୁଗୁଳ ହଣ୍ଡପା ଗାଁରେ ଶୋକାକୁଳ ପରିବେଶ। ଅକ୍ଷୟ ତୃତୀୟାରେ ଆଜି ଅକ୍ଷି ମୁଠି ଅନୁକୂଳ। ଆଜି ଶ୍ରୀକ୍ଷେତ୍ରରେ ହେବ ଶ୍ରୀଜୀଉଙ୍କର ରଥ ଅନୁକୂଳ। ଆଜିଠୁ 21 ଦିନ ବ୍ୟାପୀ ଚାଲିବ ବାହାର ଚନ୍ଦନ ଯାତ୍ରା। ସେପଟେ ଶୁଭ ଦିନରେ ସୁନା କିଣିବାକୁ ଜୁଏଲାରୀ ଦୋକାନରେ ଗ୍ରାହକଙ୍କର ଭିଡ଼। ଦେଶବ୍ୟାପୀ ଇଦ୍ର ଉତ୍ସାହ। ସବୁଠି ମସଜିଦରେ ସମୂହ ନମାଜ ପାଠ ସାଙ୍ଗକୁ ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ଘରେ ଘରେ ଉତ୍ସବ ମୁଖର ପରିବେଶ। ସେପଟେ ଅଟାରୀ ବର୍ଡରରେ ଭାରତ ପାକ୍ ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଥାଳ ଉଠା। ବିଭିନ୍ନ ଶୈବାଳରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଉଠିବ ଥାଳ। ପରମ୍ପରା ଅନୁସାରେ ହେବେ କନ୍ୟା ମାତା ପିତା ଚୟନ। ଯାତ୍ରା ପାଇଁ ଆରମ୍ଭ ହେବ ଅନୁଦାନ ସଂଗ୍ରହ।